ଆରେ ବାବା, ସେ ଆମର ଜଇଁ ପୁଅ ଘର କିଆଡେ ସେଟା?
କୋଉ ଜଇଁ?
ଜଇଁ ଆମର ଦେଇଛୁ ଝିଅକୁ।
ରାତି 10ଟାରେ ଆଇଛ?
କେଡେ ମୋ ନାଁ ହଉଛି ଯଜନ୍ଦର।
ଜଇର ନା କଣ?
ଜଇଁ ନାଁ ହଉଛି ସେ ପୁରା ଇଏ ପୁରା ତାର ମୁଁ ଜାଣି ନାହିଁ ପୁରା ତାର ନା। ଆମର ଝିଅକୁ ଦେଇଛି। ଚାଲ ଚାଲ ଟିକେ।
ଜଇର ନାଁ ଜାଣିନ, ଦେଇଦେଇଛ ଝିଅକୁ।
ରାସ୍ତା ବି କେଡେ ବଡ ସିଡି କରିଛ ଘରଟା କେତେ ମଉଲା ଯେ।
ଚାଲ, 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 ଚାଲ।
ଧୀରେ ଧୀରେ ବାପା, ଧୀରେ ଧୀରେ।
ଜଇର ନାଁ ଜାଣିନ, ଦେଇଦେଇଛ।
ପୋଡା ପୋଡି ହେବି। ହଁ, ମୋର ଜଇଁ କେଠା ଏଇ ଘର ଯେ ଦିଟା ଘର ଅଛି।
ଆସ ଆସ ଆସ।
କେଠା ଏଟା କି ସେଟା ଯିବା?
ସେଇଟା ସେଇଟା।
ସେଇଟା ଏ ହେ।
ବାପା, ଖାଇଲେ ନା ନାଇଁ?
ହଁ, ଖାଇଲି।
ଏଇଟା କୋଲ୍ଡ ଡ୍ରିଙ୍କସ ଟା କଣ କରିବା, ଆଉ ଦୋକାନ ବଜାର ସବୁ ବନ୍ଦ। ମୁଁ ଖାଇବାକୁ ଦେଇ ଦେଇଛି, ଏ ଖାଇବାକୁ କହିଦେଇଛି। ସେ ଯୋଉ ବୁଟୁନା ମମି ଆସିନଥିଲା କି, ଯୋଉ ଆପଣଙ୍କୁ ଯିଏ ସିଢିରୁ ଆଣିଲା, ମୁଁ ତାଙ୍କୁ କହିଦେଇଛି।
ଓ, ସେ ପୁଅ ଭଲ ଭଲ। ସେ ପୁଅ ମୁଁ ନ ଜାଣିଥିଲେ ଏକାନି ଘର ସେ ଘରେ ପଳେଇଥାନ୍ତି।
ସେ ବୁଟୁନା। ସେ ବହୁତ ଭଲ ପିଲା, ଖାଲି ଟିକେ ଦୁଷ୍ଟାମି କରେ, ଖେଳିକି ରହେ, ମାନେ ଟିକେ ଖେଳିକି ରହେ ସେ ବେଶୀ। ସେ ଗେମ୍ ଖାଲି ଖେଳେ। ମୁଁ ତା ମମି କହିଦେଇଛି, ଆଉ ଟିକେ ପରେ ଆସିବ ଖାଇବା। ଆପଣ ଆଜି ରୁହନ୍ତୁ, ରେଷ୍ଟ କରନ୍ତୁ, 3-4 ଦିନ ବିନ୍ଦାସରେ ରୁହନ୍ତୁ, ଯେତିକି ଦିନ ହବ ରୁହନ୍ତୁ, ଖାଇବେ ପିଇବେ ଯିବେ। ଆଉ ଟିକେ ପରେ ଖାଇବା ଆଉ ଓକେ।
ଏବେ ତମ ଶାଶୁ ମା, ତମ ଶାଶୁ ମାକୁ କେମିତି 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 କହିବି?
ଆପଣ ଝିଅ ତ ନାହିଁ ଘରେ, ଆଉ କଣ କରିବେ?
ସିଏ କୁଆଡେ ଗଲା ଖୋଜିବ ବୋଲି ମୁଁ କିଛି ନା କିଛି କହିନାହାନ୍ତି।
ଏ କଦଳୀଟା ଖାଆନ୍ତୁ, ମୁଁ ବି ଖାଇଦଉଛି।
କିଛି କହି ନ କରି ତା ପାଖକୁ ମୁଁ କିଛି କହିନି, ପଳେଇ ଆଇଛି। କଣ କରିବି ଜାଣିପାରୁନି।
ହଁ, ସେ ଟେନସନ ଛାଡ଼। ଖାଲି ଆପଣ ଯେ ଟିକେ ଝିଅକୁ ଟିକେ ରୋଷେଇଟା ଟିକେ ଶିଖେଇ ଦେଇଥିଲେ ବଢିଆ ହେଇଥାନ୍ତା। ନାଇଁ, କରୁଛି, ହେଲେ ବି ଶିଖିଗଲାଣି। ଟିକେ ଶିଖେଇ ଦେଇଥିଲେ ଭଲ ହେଇଥାନ୍ତା। ହେଲେ ବି କରୁଛି, ଭଲ କରୁଛି।
ଆରେ, ମୁଁ ତମକୁ ବହୁତ ଭଲ ଜଇଁ ବୋଲି ତମକୁ ଦେଇଥିଲି କିନେ କିଛି ସେଭଳିଆ ହଉଛି? ଗାଁରେ ଯେମିତି ବୁଲୁଥିଲା, ଏଇଠି ବି ସେମିତି ବୁଲୁଛି।
ନାଇଁ ନାଇଁ ନାଇଁ, ରୋଷେଇବାସ ଚାଲିଛି, ଚାଲିଛି, ଠିକ ଚାଲିଛି।
ଆରେ, ମୋ ଝିଅ ଗାଁରେ ବହୁତ ଉତ୍ପାତ ହଉଥିଲା। ତମକୁ ଦେଲି କଣ ପାଇଁ? ମୋ ଜଇଁକୁ ଦେଲେ ଭଲରେ ଚେଞ୍ଜ ହେଇଯିବ, ଚେଞ୍ଜ ହେଇଯିବ ବୋଲି ମୁଁ ତମକୁ ଦେଲି।
ନା, ଭଲ।
ସେଭଳିଆ ହଉଛି ଝିଅଟା ମୋର।
ନାଇଁ ନାଇଁ, ପୁରା ଭଲରେ ଅଛି, ଭଲରେ ଅଛି, କିଛି ଅସୁବିଧା ନାହିଁ। ସବୁ ମାନେ ଶିଖିଗଲେଣି। ମୁଁ ଧୀରେ ଧୀରେ ଶିଖଉଛି ତାଙ୍କୁ ଆଉ।
ଆରେ ମୋ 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 ଝିଅ କଥା ମୁଁ କେତେ ଚିନ୍ତା କରୁଛି।
ବଢିଆରେ ବିନ୍ଦାସରେ ଅଛି, ଆପଣ ଖାଲି ରୁହନ୍ତୁ। ନାଇଁ ନାଇଁ, ଝିଅ ବଢିଆ।
ଜଇଁ ଘରକୁ ଗଲା, କେମିତି ଖୁସିରେ ରହିବ ଜଇଁଟା ନାଇଁ କହିଲା, ଏଇଠି ବି ସେ ଉତ୍ପାତ କରୁଛି। କଣ ମୁଁ ଜାଣିପାରୁନି।
ଝିଅ ବଢିଆ ବିନ୍ଦାସରେ ଅଛି।
ଏ ଝିଅଟା ଭଲ ମଣିଷ ହେଇପାରିବନି ଲାଇଫରେ।
ହବ ହବ ହବ, ଏ ବହୁତ ଭଲରେ ଅଛି ଏବେ, ଚାଲିଛି, ଠିକ ଅଛି।
ମୁଁ ଭାବୁଥିଲି।
ଆଉ ଆପଣ ରୁହନ୍ତୁ, ଆଉ ଇମୋସନାଲ କରନ୍ତୁନି।
ଆରେ, ମୋ ମୋ ଝିଅ ହେଲେ ବି ଏଇଠି ସେମିତି ହଉଛି କି?
ରେଷ୍ଟ କରନ୍ତୁ।
ଆରେ ଜଇଁ
ନାଇଁ ନାଇଁ, ବଢିଆରେ ଅଛି, ବଢିଆ ବିନ୍ଦାସରେ ଅଛି। ଆପଣ ଏଠି ରହିଯାଆନ୍ତୁ। ଆପଣ 10 15 ଦିନ, 10 15 ଦିନ ଟିକେ ରହିଯାଆନ୍ତୁ, ଆମେ ଟିକେ ବୁଲାବୁଲି କରିବା, ତାପରେ ଆପଣ ଯିବେ ଆଉ।
ନାଇଁ ନାଇଁ
ଶାଶୁ ମା ଥାଆନ୍ତୁ, ସାନ ଅଛି ବା।
ନାଇଁ ଜଇଁ, ତମେ ଏ କଥା କୁହନି। ନାଇଁ, ଏ କଥା କୁହନ୍ତୁନି। ଗାଁରେ ବହୁତ କାମ ଅଛି, ଗୁହାଳ କାମ ବହୁତ।
ନାଇଁ ନାଇଁ, ସେ ଗାଁକୁ ତ ଆପଣ ଯେବେ ହେଲେ ଫାଷ୍ଟ ଟାଇମ ଆସିଛନ୍ତି, ଏତେ ଦୂର ପରେ ଫାଷ୍ଟ ଟାଇମ ଆସିଛନ୍ତି, ଟିକେ ରହିବେ।
ମୁଁ ଜଣେ ମଣିଷ। ନାଇଁ ନାଇଁ, ତମେ ବାଧ୍ୟ କରନି ସେମିତି।
ଆଉ ହଉ, ଆମେ ଟିକେ ଏବେ ଆପଣ
ବହୁତ କାମ, ବହୁତ ବହୁତ କାମ, ତମେ କିଛି କୁହନି।
ବେଶୀ ଶୁଣୁନି, କିଛି କମ ଦରକାର କହିଲୁ।
ଇଏ ଏ ନାଇଁ ନାଇଁ, ଏଇଠି ବହୁତ କାମ ଅଛି। ମୁଁ ଏଇଠି ରହିବିନି ଗଲେ କାମ ବହୁତ ଅଛି। କାଲି ଆମ୍ବ ଇଏ ହେବାର ଅଛି, ଆମ୍ବ ହିସାବ ଅଛି ଇଏଟା।
ହଉ ଆଗ।